ବୁଧବାର ଦିନ କୈବର୍ତ୍ତ କ୍ରିକେଟ କ୍ଲବ ଆନୁକୂଲ୍ୟରେ କେସିଙ୍ଗା ସ୍ଥିତ ସୁର୍ମାଖାଲ ପଡ଼ିଆରେ ଏନ୍ଏସି ସ୍ତରୀୟ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ନଅଟି ଦଳ ଭାଗ ନେଇଥିବା ବେଳେ ୱାର୍ଡ ନମ୍ବର 9 ଓ ୱାର୍ଡ ନମ୍ବର 10 ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ୱାର୍ଡ ନମ୍ବର 10 ବିଜୟ ଲାଭ କରିଥିଲା। ଉକ୍ତ ମ୍ୟାଚ୍ରେ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ନୃପରାଜ ଯାଦବ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବଡ଼ ଖବରର କେସିଙ୍ଗା ପ୍ରତିନିଧି ସଂଗ୍ରାମ କେଶରୀ ଦେଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେଡ଼ିର ଯୁବନେତା ନେହେରୁ ସୁନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜକ କୈବର୍ତ୍ତ କ୍ରିକେଟ କ୍ଲବ ଉତ୍ତମ କୈବର୍ତ୍ତ, ଧନେଶ୍ୱର କୈବର୍ତ୍ତ, ଚନ୍ଦ୍ରମଣି କୈବର୍ତ୍ତ ଓ ଶ୍ୟାମ କୈବର୍ତ୍ତଙ୍କ ନେତୃତ୍ୱରେ ଜୟ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ପ୍ରଥମ ଦିନ ଉଦ୍ଘାଟନୀ ମ୍ୟାଚ୍କୁ ବିଶିଷ୍ଟ ଯୁବନେତା ଶିଶିର ପରିଡ଼ା ଶୁଭ ଉଦ୍ଘାଟନ କରିଥିଲେ। ବିଜୟ ଦଳକୁ ଟ୍ରଫି ସହ 5000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 4000 ଟଙ୍କା ପ୍ରଦାନ କରାଯାଇଥିଲା। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।